ସୁସ୍ଥ ଅଛନ୍ତି ଟନେଲରେ ଫସିଥିବା ସମସ୍ତ 5 ଓଡ଼ିଆ ଶ୍ରମିକ। ଏହି ସୂଚନା ଦେଇଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ନାୟକ। କାଲି ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦରୁ 41 ଜଣ ଶ୍ରମିକ ବର୍ତ୍ତମାନ ଟନେଲ ଭିତରୁ ବାହାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ୟୁପିର ଖରାବେଳେ ଆଲୋଚନା କରିଥିଲେ, ଯାହା ଟେକେନ୍ ପଲିସି ଡିସିସନ, ତାଙ୍କୁ ସେଠି ପ୍ରାଥମିକ ଚିକିତ୍ସା କରାଗଲା ପରେ ମଧ୍ୟ ଆମ୍ବୁଲାନ୍ସରେ ଆଣି ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ରଖାଯାଇଛି। ଏବଂ ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ 24 ଘଣ୍ଟା ଅବଜରଭେସନ ରଖିବେ, ତେଣୁ ଡେଫିନେଟଲି ସବୁଠୁ ବଡ ଖୁସି ଖବର ଯେ ଆଜି ଶ୍ରମିକ ମାନେ ଉଦ୍ଧାର ହେଇପାରିଛନ୍ତି। ଏବଂ ଯେତେବେଳେ କାଲି ତାଙ୍କର ଫର୍ମାଲିଟି ସରିବ, ତାପରେ ଆମେ ବନ୍ଦୋବସ୍ତ କରିବୁ ଯେ ଆଗାମୀ କାର୍ଯ୍ୟପନ୍ଥା କଣ କରିବୁ ବୋଲି। ଖୁବ୍ ଶୀଘ୍ର ତାଙ୍କୁ ନେଇ ଓଡ଼ିଶା ପହଞ୍ଚିବୁ ଆଉ ତାଙ୍କ ପରିବାରକୁ ଯାଇ ସେ ପରିବାରକୁ ଭେଟିବେ, ଏ କାର୍ଯ୍ୟକ୍ରମ ଆମେ କରିବୁ। କାଲି ଯେତେବେଳେ ଆମେ ଦେଖିଲୁ, ଆମର ଆଶାବାଦୀ ହେଇଥିଲୁ କାଲି ଯେ ଡେଫିନେଟଲି ୱିଦିନ୍ ସର୍ଟ ଟାଇମ ଭିତରେ ଶ୍ରମିକ ମାନେ ବାହାରି ଆସି ପାରିବେ, କାରଣ ଯୋଉ ଅଗର ମେସିନ ପାଇପ୍ ଭିତରେ ଫସି ଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ କାଢି ଦିଲ୍ଲୀରୁ ଗୋଟେ ସ୍ପେଶାଲ ସ୍କ୍ୱାଡ ମଗା ହେଇଥିଲା, ଯୋଉମାନେ କି ମାନୁଆଲି ଯାଇକି ଯୋଉ ବ୍ଲକେଜ ଅଛି ତାକୁ କ୍ଲିୟର କରିବେ। ଏବଂ ସେମାନଙ୍କ ଭିତରେ ମଧ୍ୟ ଜଣେ ଓଡିଆ ଲୋକ ଥିଲେ, ତାଙ୍କ ସହିତ ଆଲୋଚନା କଲା ବେଳେ କନଫିଡେନ୍ସ ଲେଭେଲ ଆସିଥିଲା କି ଯେ ଖୁବ୍ ଶୀଘ୍ର ଶ୍ରମିକ ଭାଇମାନେ ବାହାରକୁ ଆସିପାରିବେ ଏବଂ ତାହା ବି ସମ୍ଭବ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି, ଭିକେ ସିଂ ଯେ କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲି। ତେଣୁ ଖୁବ୍ ଶୀଘ୍ର ୟୁପି ଗଭର୍ଣ୍ଣମେଣ୍ଟର ଫର୍ମାଲିଟି ସରିଲା ପରେ ସବୁ ଶ୍ରମିକମାନଙ୍କୁ ନେଇକି ତାଙ୍କ ପରିବାର ନିକଟରେ ପହଞ୍ଚିବାର କାର୍ଯ୍ୟକୁ ସମ୍ପାଦନ କରାଯିବ।
ତେବେ ସମସ୍ତ ଶ୍ରମିକଙ୍କ ପରିବାର ଲୋକ ବାରମ୍ବାର ନେହୁରା ହେଉଥିଲେ ପ୍ରଶାସନ ଆଗରେ ସୁରକ୍ଷିତ ତାଙ୍କ ପରିବାର ଲୋକଙ୍କୁ ଫେରାଇ ଆଣିବା ପାଇଁ। କିନ୍ତୁ ଆଜି ଯେତେବେଳେ ସେମାନେ ଏହି ଖୁସି ଖବର ଶୁଣୁଛନ୍ତି, ସମସ୍ତେ ଖୁସିରେ କାନ୍ଦି ପକାଉଛନ୍ତି। କାହା ମୁହଁରେ ହସ, କାହାର ମନ ଭିତରେ ଉଦ୍ଦୀପନା ଆପଣ ଦେଖିବାକୁ ପାଉଛନ୍ତି। ଜାଗା ଜାଗାରୁ ସେ ଶ୍ରମିକଙ୍କ ପରିବାରରେ କେମିତି ମାହୋଲ, କେମିତି ପରିବେଶ ଅଛି ଆପଣ ଦେଖିବା ଦରକାର। ଏବଂ ଏହି ଖୁସି ସାରା ଦେଶବାସୀଙ୍କ ହୃଦୟରେ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁମାନେ ସମସ୍ତେ ଜଗି ରହିଥିଲେ ଏହି ସମୟକୁ, ଶ୍ରମିକଙ୍କର ଫେରିବା ବାଟକୁ ଆମେ ଚାହିଁ ରହିଥିଲେ। ଟନେଲ ଭିତରୁ ସେମାନେ କେମିତି ସୁରକ୍ଷିତ ଭାବରେ ଉଦ୍ଧାର ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଥିଲା।